ବିଧାନସଭାକୁ ଅଚଳ କରୁଛି ଚାଷୀ ସମସ୍ୟା। ମଣ୍ଡି ସମସ୍ୟାକୁ ନେଇ ଆଜି ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହର ମଧ୍ୟଭାଗକୁ ଆସି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଟ୍ଟଗୋଳ ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଦୌ ଚାଲିପାରିନାହିଁ ଗୃହ କାର୍ଯ୍ୟ। ଚାଷୀ ଓ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସରକାରୀ ଦଳକୁ ବଡ଼ ପ୍ରସଙ୍ଗ ଯୋଗାଇ ଦେଇଛି। ବିଧାନସଭାର ପବିତ୍ର ଗୃହ ଭିତରେ ବିଧାୟକ କାହିଁକି ସାନିଟାଇଜର ପିଇଲେ, ତାକୁ ପ୍ରସଙ୍ଗ କରି ବିଜେପି ବିରୋଧରେ ସ୍ଲୋଗାନ ଦେଇଛି ଶାସକ ବିଜେଡି। ଗୃହ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବାରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେପି।
ଆଜି ସବୁ ଦଳ, କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ସ୍ୱର ଉତ୍ତୋଳନ କଲେ, ଆମେ ଧାନ କିଣ, ସେ କୁହନ୍ତି କ୍ଷମା ମାଗ। ବିଜେପି କ୍ଷମା ମାଗିବା ପରିସ୍ଥିତିରେ ନାହିଁ, ସରକାର ଧାନ କିଣିବା ପରିସ୍ଥିତିରେ ନାହିଁ। ଭଣ୍ଡୁର କରିବା ପାଇଁ ସରକାର ଦଳ ଏମଏଲଏ ମାନେ ମଧ୍ୟ ଆସି ମଝିରେ ଆମ ସହିତ ମିଶିଛନ୍ତି। ତିନି ଦଳର ସ୍ୱରରେ ସ୍ପିକର ଖାଲି ପଡ଼ିଲେ ଉଠିଲେ।
ଏମାନଙ୍କୁ ତ ଖାଲି ଚାଷୀମାନେ ଭୋଟ ଦେଇନାହାନ୍ତି, ସେଠି ଯୁବକ ଦେଇଛନ୍ତି, ଛାତ୍ର ଦେଇଛନ୍ତି, ମହିଳା ଦେଇଛନ୍ତି, ଶ୍ରମିକ ଦେଇଛନ୍ତି, ବିଭିନ୍ନ ଶିକ୍ଷକ ବର୍ଗର ଲୋକ ଦେଇଛନ୍ତି, ଓକିଲ ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ସିଏ ଏତେ ଅଧୈର୍ଯ୍ୟ କାହିଁକି ହେଇପାରୁଛନ୍ତି? ଚାଷୀଙ୍କ କଥା ସରକାରଙ୍କ ସହିତ ଆଲୋଚନା କରି ତାକୁ ସମାଧାନ ନ କରି ସିଏ କାହିଁକି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି? ଗୃହର ମର୍ଯ୍ୟାଦା ଆଗ ନା ତାଙ୍କ ଦାବିଟା ଆଗ? କୋଉଟା ଆଗ? ଗୃହର ମର୍ଯ୍ୟାଦା ନ ଫେରିଲା ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ।